ପଡୁଛନ୍ତି। ଗୁଡୁ ଶୋଇ ପଡୁଛନ୍ତି ମୋର, ମୋ ସୁନି।
ଓ ବଡୁ ତାର କରିବୁ।
ଏଇଟା ମୋର ଗୁଡୁ ସୁନି, ଏଇଟା ମୋର ସୁନୁ ଶୋଇଛି ଏଇଠି ତଳେ, ମୋ ସୁନି ଶୋଇ ପଡୁଛି।
ସେଉ
ଆଣିଥିଲି ଦେଖି, ଆଫ୍ରିକାର ମୁଁ ସେଉ ଆଣିଥିଲି, ଦେଖିଦିଅନ୍ତୁ ଆଫ୍ରିକା ସେଉ ଇଏ। ଦେଖିପାରୁଥିବେ ଭିଉଅର୍ସ, ସବୁ ଲଙ୍କା ଶୁଖା ହେଇଛି, ଏପଟେ ସବୁ ଲେମ୍ବୁ କଟ୍ ପିସ୍ କରିକି ଶୁଖା ହେଇଛି, କେତେ ସୁନ୍ଦର। ଏପଟେ ସବୁ ଅଦା ଶୁଖା ହେଇଛି, ବହୁତ ସୁନ୍ଦର ଲାଗୁଛି ଏ ତିନିଟା ଜିନିଷ।
ଚାଲିଗଲେ ଆମର ସବୁ ଏ ଯୋଉ ମାତା ଭାଇ।
ଆମର ଟିକେ ଚିକେନ ହବ ବୋଲି ଆଜି ରୋଷେଇବାସ ଚାଲିଛି। ଅଦା ବର୍ତ୍ତମାନ କୁରକୁଟିଆ କଳା ପାଣି ବାହାରିଲାଣି, ଆଉ ପିଆଜ ଆଉ ଲେମ୍ବୁ ଗୋଟେ ରଖାହେଇଛି, ତା ଦେହରେ ଟିକେ ରସୁଣ ଟିକେ ସେଭଳିଆ କରାହେଇଛି। ଆଉ ବର୍ତ୍ତମାନ ମୋ ମା ତାଙ୍କ କମର ଧରିଛି, ଟିକେ ଉଠିଲେ ଆରାମସେ। ମା, କଣ ହେଲା ସିଏ?
ଅଦା ବାଲି ଗୁଡାକ ଆସ ଧୋଇବି।
ଅଦା ବର୍ତ୍ତମାନ ମୋ ମା ଚିକେନ ଖାଇଗଲେ ତା ମନ ଏକଦମ କଟକଟ ଡାକିଲାଣି। ଏଠି ଆଳୁ ଭଜା ଚାଲିଛି। ଆଳୁ ଭଜା କେତେ ସୁନ୍ଦର ଆଳୁ ଭଜା, ଆଳୁ ସବୁ ପିସ୍ ପିସ୍ କରି କଟା ହେଇଛି, 5-7 ପିସ୍ ନାଖେ ଆଳୁ। ଆଉ ଏପଟେ ଭାତ ବସିଛି ଆମର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ବର୍ତ୍ତମାନ ମାତା ଆସିଗଲେ ଆମର ମାତା, ଏଇ ମାତା ଯିଏ ଆସିଗଲେ, ମୋ ମାତା ଏଠି ବର୍ତ୍ତମାନ ଧୋଇ ଚାଲିଛନ୍ତି। ମୋ ମାତା
ଦି ଧୁଆ କରିକି ତିନି ଧୁଆ କରିଛି।
ଦେଖିପାରୁଥିବେ, ମୋ ମାତା କେତେ ସୁନ୍ଦର ଧୋଉଛନ୍ତି, କେତେ ସୁନ୍ଦର, କେତେ ସୁନ୍ଦର କରି ଧୋଉଛନ୍ତି। ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଦେଖିପାରୁଥିବେ ଗ୍ରାଇଣ୍ଡର ଉପରେ କେମିତି ହାତ ରଖିଛନ୍ତି। ଓ ମାଇ ଗଡ୍, ପୁରା ବୋବାଲ ଗ୍ରାଇଣ୍ଡିଙ୍ଗ ମାଙ୍କର। ପେଜ ଗାଳୁଛନ୍ତି। ଓ ମାଲୁ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଦେଖିପାରୁଥିବେ ଆମର ପେଜ ବାହାରିଲାଣି ସିନିଙ୍କର। ଏ ପେଜ ଗାଳୁଛନ୍ତି। ମୁଣ୍ଡରେ କଣ ସବୁ ଦେଇକି ଆଇଲାଣି, ଚାଲି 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 ଚାଲିଛି ମୋ ଝିଅ, ସୁନୁ ଝିଅଟା ଧରିଛି। ମୋ ମା ଆସିକି ଏଇଠି ଶୋଇଛି ତଳେ, ତଳେ ଶୋଇକି ତାର ଏଇ ଇଏ ହଉଛି ହେଲା, ସନଷ୍ଟ୍ରୋକ୍ ଧରିଛି ମୋ ମାଆକୁ, ଏକଦମ ଜବରଦସ୍ତ ସନଷ୍ଟ୍ରୋକ୍। ବର୍ତ୍ତମାନ ମୋବାଇଲ କୁଇନ୍ ମିସ୍ ସିନି, ମୋବାଇଲ କୁଇନ୍,
ମୋବାଇଲ ମୁଁ ବସିଛି ଟିକେ ହାୱା ଖାଇବି ବୋଲି।
ମୋବାଇଲର ରାଣୀ ସିନି ବର୍ତ୍ତମାନ ମୋବାଇଲରେ ଦେଖୁଛନ୍ତି କେମିତି କ'ଣ ସ୍ୱାମୀକି ନୂଆ ନୂଆ ରୋଷେଇ କରିକି ପରସାଯିବ, ନେଟ୍ ମାରିକି ଦେଖୁଛନ୍ତି।
ଆଜି ଟିକେ ବସିଛି କାହିଁକି? ସବୁ ଡେଲି ଡେଲି ମୁଁ ରୋଷେଇ କରେ ନା, ଆଜି ତମେ ରୋଷେଇ କରୁଛ, ସେଥିପାଇଁ ମତେ ଟିକେ ଫାଙ୍କା, ମୁଁ ଟିକେ ବସିଛି ଆଉ।
ଓ ମାଇ ଗଡ୍, Thank you ପଦକ।
କଣ? ହଁ, ସେଥିପାଇଁ।
ହେ ମୋ ସୁନୁ ଗାଧେଇକି ଆସିଛନ୍ତି, ଆସ ପଳେଇ ଆସ।
Thank you, thank you. ତମ ସେ ଛୁଆ ଗାମୁଛା ଦଉନ, ସେ ପିନ୍ଧିଦବ।
କ'ଣ କରୁଛ ରେ ଗୁଡୁ? ଗୁଡୁ ବର୍ତ୍ତମାନ ପାଣି ଦଉଛନ୍ତି, ତାପରେ ଠାକୁରଙ୍କୁ ଜୁହାର ହଉଛନ୍ତି ମୋ ଗୁଡୁ। ମାମା ପ୍ରତ୍ୟେକ ଦିନ ଠାକୁରଙ୍କୁ ଜୁହାର ହବ, ଜୁହାର ହେଇ କହିବ ଠାକୁର ମତେ ଭଲରେ ରଖ।
ଆଗ ପଟରୁ ଜୋର, ଆଗ ପଟରୁ।
ଏପଟକୁ ଆସ, ଏପଟକୁ ଆସ ମାମା, ଏପଟକୁ ଆସ। ସେଇପଟରୁ ଜୁହାର ହୁଅ, ସେଇପଟରୁ। ହଁ, ପାଣି ଟିକେ ଢାଳି ଦିଅ ଠାକୁରଙ୍କ ତୁଳସୀ ଚଉରା ମୂଳେ। ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଯିଏ ଥାଉ ଯେତେ ଦୂରେ, ଜାଳିଲି ମୁଁ ମୋ ଦୁଆରେ ଚଉରା ମୂଳେ, ତୁଳସୀ ଚଉରା ମୂଳେ।
ତାପରେ
ଏତିକି ମାମା। ଆସ, ପଳେଇ ଆସ, ପଳେଇ ଆସ ମାମା। ହଁ, ମୋ ସୋନିଟା, ଏଇଟା ମୋ ସୋନିଟା କେତେ ଭଲ ଝିଅ। ଆସ, ପଳେଇ ଆସ, ନେଇକି ପଳେଇ ଆସ।
ଟଣ୍ଟନଟା ଲିଭିଗଲାଣି।
ହଁ, ପଳେଇ ଆସ, ପଳେଇ ଆସ ମାମା, ପଳେଇ ଆସ,
ଟଣ୍ଟନଟା ଲିଭିଗଲାଣି।
ପଳେଇ ଆସ, ପଳେଇ ଆସ।
ଟଣ୍ଟନଟା ଲିଭିଗଲାଣି। ଟଣ୍ଟନଟା ଲିଭିଗଲାଣି।
ହଁ, ପଳେଇ ଆସ, ପଳେଇ ଆସ ମାମା।
ଟଣ୍ଟନଟା ଲିଭିଗଲାଣି।
ହୁଁ, ତୁମେ ପଳେଇ ଆସ, ଆସ ଗୁଡୁ, ଆସ, ପଳେଇ ଆସ।
ବେଶୀ ପାଣି ନେବିନି ଖାଉଛନ୍ତି।
ହଁ, ମୋ ସୁନୁ ବର୍ତ୍ତମାନ ପାଣି ଢାଳି ଦଉଛନ୍ତି, ପଳେଇ ଆସ, ଜୁହାର ହେଇକି ଠାକୁରଙ୍କୁ ପଳେଇ ଆସ।
ତମେ ଯୋଉଭଳିଆ ରୋଷେଇ କରୁଛ,
ଭଲ ଲାଗୁଛି ନା ରୋଷେଇ? ଦେଖନି ବର୍ତ୍ତମାନ କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ଦେଖୁନ ରୋଷେଇ କରିକି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ ନା?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିନି, ଆଜି ଆସିକି ମୋର ବାହାଘର ବର୍ଷ 2 ବର୍ଷ ହେଲାଣି, ହେଲା 6 ମାସ ବାହାଘର ନା 1.5 ବର୍ଷ ବାହାଘର ଭିତରେ 1.5 ବର୍ଷ ନା କେତେ ଲୋ?
ହଁ। କେତେ ଥର ରୋଷେଇ କଥା ତମେ କୁହ, ରୋଷେଇ କଥାରେ କୁହ।
4 ବର୍ଷ ବାହାଘର ଭିତରେ ମୁଁ ସେତେ ରୋଷେଇ କରିନାହିଁ, କାହିଁକିନା ସିନି ତାଙ୍କ ରୋଷେଇ ଶାଳ ସମ୍ଭାଳୁଥିଲେ ହେଲା। ମୁଁ ଆଉ ନ କରିଛି, ସିନି ରୋଷେଇବାସ କରନ୍ତି କରିକିରି ତାଙ୍କର ଯାହା ସବୁ। ଏଥିରେ କାହିଁ କିଛି ବାସ୍ନା ଆସୁନି? ଚିକେନ ମସଲା ପକେଇଥିଲି ନା,
ସବୁ ମସଲା ଏଟା ବି ଚିକେନ ମସଲା, ତେଲ, ଲୁଣ ସବୁ ପଡ଼ିଛି। ସେଟାରେ ବି ପଡ଼ିଛି, ସବୁ ପଡ଼ିଛି ବା।
କିଛି ବାସ୍ନା ଆସୁନି।
ଆଉ ଯେତିକି ସବୁ ପତ୍ର ପଡ଼ିଛି, ଡାଲଚିନି ପତ୍ର ପଡ଼ିଛି, ଲବଙ୍ଗ ପତ୍ର ପଡ଼ିଛି, ତେଜପତ୍ର।
ସେଗୁଡ଼ା ସବୁ ପକେଇଦେଇ ବେତାଳ ହେଇଯିବ ନା, କାହିଁକି ବାସ୍ନା ଆସୁନି?
କାହିଁକି ବାସ୍ନା ହୁଏନି? ମତେ ବାସ୍ନା ହଉଛି, ତମକୁ ଥଣ୍ଡା ହେଇଯିବ, ସେଥିପାଇଁ ବାସ୍ନା ହଉନି। ଆଉ
ବର୍ତ୍ତମାନ ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ଉପରେ ଆମେ ଚିକେନ ଫିକେନ ସବୁ ରେଡି କରୁଛୁ। ଆପଣମାନେ ଚାହିଁଲେ ଆସିପାରନ୍ତି ଆମ ଘରକୁ ଚିକେନ ଖାଇବା ପାଇଁ।
ଚିକେନ ଖାଇତେ
ଯଦି ଯେଉଁମାନେ ଆସି ନ ପାରୁଛନ୍ତି, ସେମାନେ ମୋତେ କହିପାରନ୍ତି, ମୁଁ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ପାଇଁ ପଠାଇଦେବି। ଯେଉଁମାନେ ସବୁ ଦେଖୁଛନ୍ତି, ଜବରଦସ୍ତ ବାସ୍ନା, ବାସ୍ନା ଏତେ ଯେ ପୁରା ଏକଦମ ସୁନ୍ଦର ହେଇଛି।
ତମେ କଣ ବାସ୍ନା ହଉନି ମୁଁ ଜାଣିପାରୁନି। ଆଉ ଦିଅନି, ଏତେ କଣ ଦଉଛ?
ତାପରେ ଟିକେ ଏକୁ ଜରା ଜରା ହେଇଗଲା, ଜରା ଜରା ହେଲା, ଆଉ ଟିକେ ଏକୁ ଟିକେ ଆଉ ଟିକେ ପାଣି ପକେଇଦେବା, ଆଉ ଟିକେ ଜାରିଦେବା ଏକୁ।
ଗରମ ପାଣି ତ ରଖିଛ, ଢାଳୁଛ।
ବୋବାଲ ହେଇଛି, ଏକଦମ ମସ୍ତ ହେଇଛି, ପୁରା mind blowing. Oh my God, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ଫାର୍ଷ୍ଟ କ୍ଲାସ୍ ହେଇଛି ଏକଦମ। ଆମର ମସଲା ବର୍ତ୍ତମାନ ହେଇ ଆସିଲାଣି, ଦେଖିପାରୁଥିବେ।
ମସଲାଟା ହେଇନାହିଁ ନା ହେଇ ଆସିଲାଣି?
ଆଉ କ'ଣ ପଡ଼ିବ କି ମସଲା ଦେହରେ କିଛି?
ନା, ସବୁ ପଡିଛି। ଯା, ତମେ ତ ଏ ସବୁ ଟେଷ୍ଟ ନେଇଗଲ, ଆଉ ଫେର କହୁଛ ବାସ୍ନା ହଉନି।
ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ କେମିତି ପକଉଛି।
ଚିକେନଟା ପଡିଗଲା।
କେତେ ସୁନ୍ଦର ସୁନ୍ଦର ହାଇ ପାୱାର ପିସ୍ ସବୁ କଟିକି ଅଣା ହେଇଛି। ମୁଁ ନିଜେ ଯାଇଥିଲି ଚିକେନ ଆଣିବା ପାଇଁ। ଚିକେନ ଆଣିକି ଆସିଲା ଭିତରେ ମୋତେ ଗୋଟେ ଟିକେ ଲାଗିଲା ମୁଁ ତଳେ ପଡ଼ିଯିବି କି ଆଉ,
କାହିଁକି?
କାହିଁକି ନା ସେଟା କୁଆଡ଼େ ଗଲା ଧରନ୍ତି ଯୋଉଟା।
ଏଇଠି ରଖିଥିଲା।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଭିଉଅର୍ସ, ମୁଁ କେତେ ସୁନ୍ଦର ଉପରେ ଚିକେନଟାକୁ ସାଇଜ୍ କରୁଛି। ଚିକେନ ପାଇଁ ଯେତେବେଳେ ମସଲା ହେଇଛି, ବୋଧେ ଟିକେ ସର୍ଟ ସାର୍ଟ ହେଇପାରେ, କାହିଁକିନା ଆଜି ମୋ ମା ଜାଣିପାରିଲାନି କ'ଣ ମସଲା।
ନା, ହେଇଛି ହେଇଛି।
ଘାଣ୍ଟି ଗୋଳେଇ ଦେଲେ ଠିକ୍ ଠାକ୍ ହେଇଯିବ। ଫାର୍ଷ୍ଟ କ୍ଲାସ୍ ପିସ୍ କରିଛି ସେ ଆଜି, ଅଷ୍ଟ୍ରେଲିଆ କରିଛି, କାହିଁକିନା ମୁଁ ଦେଶୀ କୁକୁଡ଼ା ପାଇଲିନି। ଆଉ 300 ଟଙ୍କା ମଜୁରୀ ପାଇବୁ ଘର କରିକି ପ୍ରତ୍ୟେକ ଦିନ। ଆଉ ଦେଶୀ କୁକୁଡ଼ା କୁଆଡ଼େ ଆଣିବା? ଟିକେ ଅଷ୍ଟ୍ରେଲିଆ ହେଇଛି ଆମର ଆଜି। ମୁଁ ପକ୍କା କାମ କରତେ ଯାଉଛି, ସେ ଆଇଲା ବେଳକୁ ନେଇକି ଆସିଛି।
ଆଜି ତମର କଣ ପକା କାମ ଛୁଟି ନା?
ଆଜି ପକ୍କା କାମ କରତେ ଗଲିନି, କାହିଁକିନା ମୁଁ ଦେଖିନି ଆଜି ଶୁକ୍ରବାର, ଆଜି ଟିକେ ବସି ଘର ସହିତ ଆଗରେ 10 ମିନିଟ୍ ଏନ୍ଜୟ କରିବା। ଆଉ ଆପଣମାନେ ଯଥାଶୀଘ୍ର ମୋ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ବର୍ତ୍ତମାନ ଏଇ ଚିକେନ ହେଇଗଲା, ତାକୁ ଟିକେ ଘୋଡ଼େଇ ଘାଡ଼େଇ ଦେବା। ଟିକେ ଲୁଣ ପକେଇକି
ଆଉ ପଛରେ ପକେଇଛି ଢେର।
ହଉ। ତାପରେ କୋଉଟା ଘୋଡ଼େଇବା ତାକୁ?
ଏଇବାର ଢାଙ୍କୁଣା ରହିଛି, ଆଳୁ ରହିଛି ଭଜା ହେଇକି, ସେଇଟା ବି ପକେଇଦିଅ ସାଙ୍ଗରେ।
ଆଳୁ ଭଜା ହେଇ ଯୋଉ ରହିଛି ତାକୁ ଟିକେ ଯାଉ। ତାକୁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ତାକୁ ଘୋଡ଼େଇ ଦେଲି। କେତେ ସୁନ୍ଦର ଭାବରେ ତାକୁ ଘୋଡ଼େଇ ଦେଲା ପରେ ସାଇଜ୍ କରିଦେଲି ତାକୁ। ଓ ମାଇ ଗଡ୍, ଏଥିକି ମୋର କାମ ଛୁଟି। ତାପରେ ମୁଁ କ'ଣ କରିବି ନା ଏ ଲାଇଟ୍ଟାକୁ ଅଫ୍ କରିଦେବି।
ଅଫ୍ କଲା ପରେ
କଷା ହେଇଗଲା, ବିୟୁଟିଫୁଲ କଷା।
ଦେଖା।
ଗୋଟେ କେତେ ସୁନ୍ଦର ବିୟୁଟିଫୁଲ କଷା ହେଇଛି। ଓ ଭାଇ ରେ ଭାଇ, ଦେଖିପାରୁଥିବେ ମୁଁ ଆଜି ପ୍ରଥମ ଥର ପାଇଁ ଚିକେନ କରୁଛି। କେତେ ସୁନ୍ଦର ଲାଗୁଛି ଚିକେନ, ବହୁତ ସୁନ୍ଦର ଫାର୍ଷ୍ଟ କ୍ଲାସ୍ ଚିକେନ ହେଇଛି ଆଜି। ଆଜି ଟିକେ ଖିଆଯିବ, ବଢିଆ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ଏକଦମ ଚିକେନ। ଝାଳ ନାଳରେ ବୁଡ଼ି ଗଲେଣି କେମିତି ଦେଖିପାରୁଥିବେ ଭିଉଅର୍ସ।
ଯଦି ଭଲ ହେଲା ତାହେଲେ ତମ ଝାଳ ନାଳ ବୋହିବା ପରିଶ୍ରମ ଉଠିଯିବ।
ହଁ, ନିଶ୍ଚିତ। ହଉ, ଆପଣ ଗୋଟେ କିଛି ଦେବେ ନା? ଚିକେନ ଟିକେ ନବା।
ହଁ, ଦଉଛି ଦଉଛି, ପ୍ଲେଟ୍ ଦଉଛି। ହଁ, ସେଇଟା ନିଅ, ସେଟା ଧୁଆ ହେଇଛି।
ବର୍ତ୍ତମାନ ଥାଳିରେ ଆମର ଯୋଉ ଚିକେନ ଟିକେ କଢ଼ାଯିବ। ଚିକେନ ଟିକେ କଢ଼ାଇକି ଟିକେ ସ୍ୱାଦିଷ୍ଟ ଚିକେନ ଟିକେ ନା।
ଟିକେ ତମେ ଟେଷ୍ଟ କରିବ।
ନା ନା ନା, ଆମ ଘର ଲୋକ ଟିକେ ଟେଷ୍ଟ କରିବେ। ଆପଣ ଦୟାକରି ଗୋଟେ ଲେମ୍ବୁ ୟା ପରେ କାଟିବେ, ହେଲା କି? କଞ୍ଚା ଲଙ୍କା ଟିକେ ଦେବେ, ହେଲା। ସେଟାକୁ ଚିକେନ ଲଗାଇ ଟିକେ ଖିଆଯିବ। ମୁଁ ଟିକେ କଷା ବାହାର କରିଛି, ଆପଣମାନେ ଦେଖିପାରୁଥିବେ ଭିଉଅର୍ସ। ଆସନ୍ତୁ କଷା ଖାଇବା। ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି କଷା! ମୋ ପାଟିରୁ ପୁରା ଲାଳ ବୋହି ଆସୁଛି।
ଦେଖିବା, ପାଟିରୁ ଲାଳ, ଆଖିରୁ ଝାଳ।
କେତେ ସୁନ୍ଦର ଲାଳ ବୋହୁଛି ମୋ ପାଟିରୁ। ବର୍ତ୍ତମାନ ଆମ ମାଙ୍କର ସବୁ ହବ, ମାନେ ଝୋଳ ହବ, ଆମେ କଷା ଖାଇମୁ। ଏବେ ଟିକେ ପାଣି ଢାଳିଦବା, ଆସିନି, ଝୋଳ କରିଦବା। ବର୍ତ୍ତମାନ ଯେତିକି ମୁଁ କଷା ନେବା କଥା ନେନି, ଆଉ ତାପରେ ଟିକେ ପାଣି ଢାଳିକି ଟିକେ ଝୋଳ କରିଦବା। ମୋ ମା ଝୋଳ ହେଇନି ଖାଇବ। ଆଉ ବାସ୍,
ଆଣିବୁ ନା ଗାଧେଇ
ସେପଟୁ ଧମକ ଆସିଲାଣି ମତେ।
ବାବା ଆଣିବୁ ନା ଗାଧେଇ?
ପୁରା ନାଲି ନାଲି ରଙ୍ଗୀନ ରଙ୍ଗୀନ ତରକାରୀ ହେଇଛି, ଫାର୍ଷ୍ଟ କ୍ଲାସ୍, ଏକଦମ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ଦେଖିବା ତମ ରଙ୍ଗୀନ ତରକାରୀ ଟିକେ। ହଁ, ବାସ୍, ଠିକ ତ କଲର୍ ହେଇଛି।
ଦେଖିପାରୁଥିବେ, ରଙ୍ଗ ପକେଇଥିଲୁ କି ସିନିଆ ଦେହର?
ଏଇ ପଡ଼ିଛି ବା ତୀଖା ଲାଲ।
ତୀଖା ଲାଲ ମସଲା ପକା ହେଇଛି।
ଆଣ, ମୁଁ ଗାଧେଇ।
ଓ ବୋବାଲ ବୋବାଲ। ଆଉ ଟିକେ ହାଲକା କି ଟିକେ ଚିନି ଲୁଣ ଟିକେ ପଡ଼ିବ ବୋଧେ ମତେ ଲାଗୁଛି। ଟିକେ କମ୍ ପାଣି ଟିକେ ଦବା।
ଦେଖିବ ଯେ ନ ହେଇଥିବ।
ବାସ୍, ବର୍ତ୍ତମାନ ଲେମ୍ବୁଟା ଆପଣ ନିଅନ୍ତୁ, ୟାକୁ ଟିକେ କାଟିକି ଆଣିଲେ, ପିସ୍ ପିସ୍ କରିକି ପୁରା କାଟିକି ସୋଲେ ସୋଲେ କରିକି ଆଣିଲେ ଆମେ ଟିକେ ଖାଇବା। ହେଲା, ବର୍ତ୍ତମାନ ଏଠି ଲାଇଟ୍ ଫାଇଟ୍ କିଛି ଆବଶ୍ୟକ ନାହିଁ, ବିନା ଲାଇଟ୍ରେ ଏଠି ଖିଆଯିବ। ମାମା ନା ଲାଇଟ୍ ଦିଆ ହେଇଥାଉ। ହେଟା କ'ଣ ଲାଇଟ୍ ଖୋଜୁଛୁ? ଏ ଗୋଟେ ନଙ୍ଗଳା ହେଇଗଲା। ଏଇ ବାପା, ପ୍ୟାଣ୍ଟ ପିନ୍ଧିକି ତୀଖା ଲାଲ ଇଏ ରହିଛି। ଆଉ ଗୋଟେ ତାଟିଆ ଆଣେ ସେନି, ମୁଁ ଦି ଖଣ୍ଡ ନେଇଯାଏ।
ନଉଛି ରୁହ।
କର, ତୁ ଚାରିଆଡ଼େ ହାତ ମାରନା, ମୁଁ ଆଉ ଗୋଟେ ତାଟିଆରେ କାଢ଼ି ନେଇ ଦି ପିସ୍, ତୁମେ ତମର ଖାଇବ। ସନି ଆସ, ସେନି ଗୋଟେ ଚାମଚ ଆଣନି ଏଠି। ବର୍ତ୍ତମାନ ସିନି ବର୍ତ୍ତମାନ ଚଳଚଞ୍ଚଳ, ସିନି ବି ଚଳଚଞ୍ଚଳ। ସିନି ଆଣି ଗୋଟେ ଚାମଚ ମୋତେ ଦେଲେ। ମୋ ଚାମଚ ଦେଲେ, ଦେଲା ପରେ ମୁଁ କ'ଣ କଲି, ଏଇ ଯେଉଁ ଧୀରେ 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 ଏଇ ସିକି ସିକି ବର୍ତ୍ତମାନ ଆମର ଯେଉଁ ଚିକେନ୍ ଟିକେ ହେଇଛି, ତାକୁ ଆଳୁ 2 ପିସ୍ ନେଲି। ଚିକେନ୍ ହେଇଛି, ଓ ଜବରଦସ୍ତ ଚିକେନ୍। ଚିକେନ୍ ଟିକେ ନେଲି,
ଆଳୁଟାକୁ ବୋଉ ନେଇକି ପକେଇଦେନି ତା ଦେହର।
ଆଳୁ ଟିକେ ନେଲି,
ଏଇଠି।
ନେଇକି ତାକୁ ଟିକେ ସଲଜେ ସଲଜେ କଲି। ସିଏ ତାଙ୍କର 2 ଜଣ ନାଖେ ଏଠି ଖାଇବେ। ବାସ୍, ମୋ ମାଆର ଲାଳ ଗଡ଼ିଲାଣି ଖାଇବ ବୋଲି।
ବୋଉ, ବୋଉଲୋ, ଏ ଦି ଖଣ୍ଡ ନେଇକି ସେଠି ପକେଇଦିଆ, ଆଳୁ ଦି ଖଣ୍ଡ ପକେଇଦିଆ।
ସବୁ ସାଙ୍ଗରେ ବସିକି ଚିକେନ କଷା ଚଲେଇଛନ୍ତି।
Very nice.
ଦେଖିବା ଆସ୍ତୁ କେମିତି ହେଇଛି।
ଭେରି ନାଇସ୍।
ହଁ, ଦେଖିବା କ'ଣ କେମିତି ହେଇଛି।
କହିଦିଅ ମାମା, ଚିକେନ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା? କଣ୍ଟା ସହିତ ଖାଇଦବ ଆଉ।
କଣ୍ଟା ଚିକେନ। ମା କହି ଆଜି କେମିତି ହେଇଛି, କାହିଁକିନା ମୋ ହାତରୁ ଖାଇ ଖାଇ ସେ ବିରକ୍ତ ହେଇସାରିବେନି। ଆଜି ତମେ ରୋଷେଇ କରିଛ ନା ଝାଡ଼ି କରିଛ?
ଝୋଳଟା କରିକି ତା ଦେହରେ ଲଙ୍କା ହେଇଯିବନି, ଆଉ ଟିକେ ଝୋଳ ପକେଇବ।
ନା ନା, ଲଙ୍କା ବା ଇଆରି ପାଇଁ ଅଳ୍ପ ପକେଇଥିଲି, ଯୋଉ ତୀଖା ଲାଲଟା।
ଯୋଉଟା ନ ଖାଇପାରୁଛ ରଖ।
ହେଇବି ଦେଖିବା, ଫାଷ୍ଟ କିଏ ହେଇଯାଉଛି ଦେଖ। ଅନାନି, ସରିଗଲାଣି।
ମାଟି ପକେଇଲେ କାହିଁକି? ଉଠେଇ ଦିଅ ଏ ହାତରେ, ଡାହାଣ ହାତରେ, ଡାହାଣ ହାତରେ ଉଠେଇ ଦିଅ।
କଣ ତମେ ଖାଇସାର, ଖାଇସାର, ଖାଇବା ସରୁ। ତମେ ଯୋଉ ଏତେ ମସଲା ଦେଇଛ, ସେ ମସଲା ଖସି ପଡୁଛି। ତାହେଲେ ଚିକେନଟା ବୋଧେ ଉଡ଼ିଲା ଭଳିଆ ହେଇଛି, କାହିଁକିନା ତମେ ତା ପାଖରୁ ନେଇ ଆଇଲଣି।
ହଁ, ବଡ଼ ବାପାଙ୍କ ଯୋଉଦିନ ଆସିବେ ସେଦିନ ଗୋଟେ ହବ ଛାଟିକି। ସେଦିନ ଚିକେନ ହବ, ମଟନ ହବ, ଚିଙ୍ଗୁଡ଼ି ହବ, ସବୁ ହବ ପହରଦିନ।
ଦୁଇ ଖାଇଗଲା।
ହୁଁ,
ନା, ସେ ରବିବାର ଖାଇଗଲା।
କିଏ?
ଅପା।
ରବିବାର କଣ?
ହଁ, ଖାଇଗଲା।
ସେ ଶନିବାର ଆଉ ମଙ୍ଗଳବାର କରେ।
କେତେ ସୁନ୍ଦର ଲାଗିଲା ଲୋ ବାବା।
ସେଇଥିପାଇଁ କହୁଥିଲା ଆଜି ମୁଁ ନିଜେ ରାନ୍ଧିମି। ଆଉ ନିଜେ ରାନ୍ଧିବ, ନିଜେ କେବେ ଖରାପ କରିବ ନା କଣ?
ସେଟା ଖାଇବନି।
ମାନେ ମାଂସ ଖାଇକି ତମକୁ ନିଶା ହେଇଗଲା ନା? ଆସ୍ତା ପାଣି ଛାଡ଼ିନାଣି।
କେମିତି ଲାଗୁଛି ମାମା? Very nice. ଓ ଭେରି ନାଇସ୍ ଦିଦି, ଭେରି ନାଇସ୍ ଦିଦି।
ଆଉ ଭେରି ନାଇସ୍ ହେଇଛି, ମୁଁ କଣ କରିବି?
କହିଦିଅ, କହିଦିଅ, ଭେରି ନାଇସ୍ ମାମା କହିଦିଅ, କହିଦିଅ। ବର୍ତ୍ତମାନ ମାଙ୍କର ଇଣ୍ଟରଭ୍ୟୁ ନେବେ ଚିନି। ଦେଖିବା ମା ଚିକେନ ବିଷୟରେ କଣ କହିବେ।
ମାଙ୍କୁ ସେ କଥା ପଚାରିଛି, ମୁଁ କହିଲି ହଉଛି କିଏ ଫାଷ୍ଟ ମାନେ ଭଲ ରୋଷେଇ କରେ କୁହ।
କିଏ ଭଲ ରୋଷେଇ କରେ ଆପଣ କହିପାରିବେ କି? ଆଁ, ଦି ଜଣ ନାଖେ।
ତୁ କହିଲେ ଆଉ ଜଣଙ୍କ ମନ କଷ୍ଟ ହବ।
ହଁ, ତୁ ବହୁତ ଚାଲାକ ବାବା।
ଖରାପ ଯେତେ ହଉଛି, ଖରାପ ହେଲେ ବି ଭଲ, ଭଲ ହେଲେ ବି ଭଲ।
ହଁ,
ନା ନା, ସେ କଥା ନାହିଁ। ଯାହାର ଖରାପ ହଉ କରୁଥିବ ସେ ଟିକେ ଭଲ କରିବ, ଆଉ ଯିଏ ଭଲ କରୁଥିବ ସେ ଆଉ ଟିକେ ଭଲ କରିବ। ହେଇସାରିଲାଣି।
ପୁରା ପାଣି ହୁଁ, ସେମିତି ରଖିବନି।
ହୁଁ।
ଭିଡ଼ିଓଟା କରିଥିବ ତାହେଲେ ସିଧା ସିଧା ତତେ ସୁବିଧା ହେବ। ତେଡ଼େ ମେଡ଼େ। ବର୍ତ୍ତମାନ ଏଇ ମା ପୁରା ଏକଦମ ଚାଟି ଖାଇଯାଉଛି, ଦେଖିପାରୁଥିବେ। ମୋ ମା ଯୋଉଠି ଯୋଉଠି ଖାଇଛି ଦେଖନ୍ତୁ, ଆଉ ମସଲା ନାହିଁ।
ତାହେଲେ ଆଜି ପୁତ୍ରମଣି ପୁରା ଉଡେଇ ଦେଇଛନ୍ତି ଆଉ।
ମାନେ ପୁରା ଚାଟିକି ଖାଉଛି ମୋ ମା ଏମିତି ଯେ ତାର ମସଲା ଟିକେ ଆଉ ନାହିଁ, ପିମ୍ପୁଡ଼ି ଆସିକି ବି କାନ୍ଦିକି ଯିବ। ବର୍ତ୍ତମାନ ଆମର ବ୍ୟୁଟିଫୁଲ କୁଇନ୍ ମିସ୍ ସିନି ଏଠି ବସିଛନ୍ତି।
କହିଲୁ ଆଜି ପୁତ୍ରମଣି ପୁରା ଝାଡ଼ିକି ରାନ୍ଧିଛନ୍ତି, ମା ଚାଟୁଛନ୍ତି ସେଥିପାଇଁ।
ମାନେ ଏଠି ଆମର ଡାଇଲଗ କୁଇନ୍ ମିସ୍ ସିନି।
ମସଲା ବେଶୀ ମସଲା ଲଙ୍କା ତ ନାହିଁ।
ମସଲା ଅଧିକା ଆଜି କହିଲେ ମସଲା ହବନି, ମସଲା ହେଇଛି।
ମିସ୍ ସିନି ବର୍ତ୍ତମାନ ମୋବାଇଲ ଧରିକି ବସିଗଲେ ମିସ୍ ସିନି।
ମୋବାଇଲ ଧରି ବସିନି, ତାର କେତେ କାମ ଅଛି।
ଓ ମାଇ ଗଡ୍। କରୁଥିବେ ଭିଉଅର୍ସ, ମୋ ଝିଅ ବର୍ତ୍ତମାନ ଭାତ ଖାଇବା ପାଇଁ ପୁରାପୁରି ରେଡି। ସିନି ତାକୁ
ଗରମ ଅଛି ବା, ଗରମ ଅଛି। ଆଉ ନା
ଏଇଠି ମୋ ମା ଲେମ୍ବୁ ପୁରା ଚୁପୁଡ଼ିକି ଖାଇଦଉଛି ପୁରା।
ଲେମ୍ବୁଟା, ଲେମ୍ବୁ ଚିପୁଡ଼ିବି ନା କଣ କରିବ? ଗୋଟା ଖାଇବି।
ତାକୁ ଗୋଟା ଖାଆନ୍ତି, ମୁଁ ଗୋଟା ଖାଏ।
ତମେ କୋଉଠୁ ଆସିଛ, ମାନେ ଓଡ଼ିଶା ଭିତରେ ନା ବାହାରେ?
ଦେଖିପାରୁଥିବେ ଏ ବର୍ତ୍ତମାନ ଏଇ ସିଷ୍ଟମ ଏଇଆ। ଏଇ ମୋ ଝିଅ ବର୍ତ୍ତମାନ ଭାତକୁ ଟିକେ ସୁଲଝେ ସୁଲଝେ କରୁଛନ୍ତି।
ହେ, ଖାଇପାରିବୁନି ରହ।
ତମେ ଗୁଳ।
ପୁରା କଞ୍ଚା କଞ୍ଚା ମୋ ମା ଖାଇଯାଉଛି ପୁରା ଉଡେଇକି। ତାପରେ ଏଇ ମୋ ଝିଅ ଖାଉଛି ଦେଖ। ଓ ବାବାଲୋ, କେତେ ସୁନ୍ଦର ମୋ ଝିଅ ସାଇଜ କରି ଗୋଳଉଛି ବାବା।
ତୁ ନିଜେ ଖାଇଦବୁ ନା?
ତମେ ଗୁଳ ନା।
ବର୍ତ୍ତମାନ ଆମର ଗୋଇଠା ମାଡ଼ କମ୍ପିଟିସନ ହବ, ଦେଖିବା କିଏ କାହାକୁ କେତେ ଗୋଇଠା ମାରି ପାରୁଛି। ଏ ଗୋଟେ ଗୋଇଠା ମାଇନି, ବର୍ତ୍ତମାନ ଡବଲ ଗୋଇଠା।
ମତେ
କିଏ ଆଇଲା ନା କଣ ଲୋ? ଏଇ ଡବଲ ଗୋଇଠା ମାଇନି ର। କିଏ ଆସୁନାହାନ୍ତି, ମିଛରେ କହିକି ସିନି ଦିଟା ଗୋଇଠା ମାରି ସାରିଲେଣି।
ଏଇଟା ଦେଖ, ଏଇଟା
ତାପରେ ସିନି ଛୁରୀ ଦେଖେଇଲାଣି ମତେ।
ମରିଗଲୁ ମରିଗଲୁ। ଛୁରୀ ଦେଖ, ତୁ ଭୁସି ଦେନି ବାବା, କିଛି ଦରକାର ନାହିଁ ତୋର, ଗୋଟେ କାମ କମିଯିବ। ସକାଳୁ ଯେଉଁ ଶଙ୍ଖା ସିନ୍ଦୁର ଆସିକି ନାଉ ସେଗୁଡ଼ା ସବୁ ପିନ୍ଧା କମିଯିବ।
ଗୋଇଠା ମାରି ସେଇଟା କାଟିଦେଲେ ଗୋଡ଼।
ସିନି ଛୁରୀ ଧରିକି ବୁଲିଲାଣି।
ଯେତିକି ମାରିଛ ମତେ।